ଫ୍ରେଣ୍ଡ, ନମସ୍କାର। ମୁଁ ସୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ସୁନା ଏକ୍ସପ୍ରେସ୍ର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାକି ଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରିବା।
ଏତେ ଲେଟ୍ ହେଲାଣି, ଆଜି ଖାଇବାକୁ ଦବନି? ଦବନି କି ଆଜି ଖାଇବାକୁ? କେତେବେଳେ? 10:30 ବା ହେଲାଣି।
ଟିକେ ଲେଟ୍ ହେଇଗଲା, ମୁଁ ସିଲେଇ କରୁଥିଲି ନା। ଆଉ ତମେ ଆଣି ଗରମ ଭାତ ଖାଇବ, ଗରମ ଭାତ ରୋଷେଇ ହେଲା ତାପରେ।
ଗରମ ଭାତ ରୋଷେଇ କରିଛ ନା? ମୁଁ ଭାବୁଛି କରିନ ବୋଧେ।
ନା, ତମେ ପା ଗରମ ଖାଇବ, ତମେ ଯୋଉ ଖୁଁ ଖୁଁ ହଉଛ ସେଇଥିପାଇଁ।
ଓହୋ, ତାହେଲେ ଆଉ ପଖାଳରେ ଆଜି କ'ଣ ଖାଇବା?
ପଖାଳରେ ଆଜି ଟମାଟୋ ଭଜା ଦଳା ହବ ଆଉ ଶାଗ ହବ।
ମୋର ତ ଗରମ, ମୁଁ କ'ଣ ସେଇ ଶାଗ ନଗେଇକି ଖାଲି ଖାଇବି?
ତମେ ଟିକେ ୱେଟ୍ କରତେ ପଡ଼ିବ, ଡାଲି କରିବା ଯାଏ ଲେଟ୍ ହେଲାଣି, ନହେଲେ।
10:30 ହେଲାଣି, ଫେରେ ଡାଲି ବନେଇଲା ବେଳକୁ ତ ହେଇଯିବ 11:30 ହେଇଯିବ ବୋଧେ।
ଯଦି ୱେଟ୍ କରିବ କରିବ, ନହେଲେ ଖାଇଦେବ ଶାଗ ଆଉ ଟମାଟୋ ଦଳା ଲଗେଇବ, ଗରମ ଭାତ ଗୋଟେ ଦିନ ଆଡ଼ଜଷ୍ଟ କରିଦିଅ ଆଉ।
ଆଜି ଆଡ଼ଜଷ୍ଟ କରିଦେନେ ଫେର କାଲି ତମେ ସେଇଆ କହିବ, ଆଜି ଦିନଟା ଆଡ଼ଜଷ୍ଟ କରିଦିଅ।
ହଁ, ମିଛୁଆ।
ମିଛୁଆ। ଆଜି କ'ଣ କରେଇରେ ଗୋଟା ଟମାଟୋ ପକେଇ ଦେଇଛ?
ହଁ।
ହଁ, ଗୋଟା ଟମାଟୋ କେବେ କେହି ରୋଷେଇ କରିବାର ମୁଁ ଦେଖିନାହିଁ, ତମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଆଜି।
ଭାଜିଦେମି ଆଉ କେମିତି ଭାଜିମି? ଫାଳ କରିଦେମି, ଏଇଠି ଫାଳ କରିଦେମି।
ସେଠି ଗୋଟେ କି ପୋକ ବୁଲିଲାଣି ଦେଖିଲ ନା?
କି ପୋକଟେ ଏଟା?
ଜାଣିଛ କି ପୋକଟା ନା କଣ?
ନା।
ଜାଣିନ?
ଏ ହାତ ଧରନି, କାମୁଡ଼ି ଦବ।
ତମେ ଡରୁନ ତ କାହିଁ ପୋକଟା?
ଛୋଟ ଛୁଆ ଡର।
ଶାଗ ରେଡ଼ି ହେବାକୁ ଆଉ କେତେ ଟାଇମ୍ ଲାଗିବ?
ସରିଗଲାଣି, ଆଉ ଟାଇମ୍ ଲାଗିବନି।
ଭୋକ ତ ଲାଗିଲାଣି ପେଟରେ।
ଟମାଟୋ ରେଡ଼ି ହେଇଯାଇଛି, ଆଉ ଖାଲି ଶାଗ ରେଡ଼ି ହବ।
ପେଟରେ ମୂଷା ଦୌଡ଼ିଲାଣି।
ମୂଷା ଦୌଡ଼ିଲାଣି, ଆମେ କଣ କରିବୁ?
ଆଉ ଯାହା ଆବଶ୍ୟକ ରହିଛି ପେଟରେ ମୂଷା ଖାଇଦେବ, ଆଉ କୋଉଠି ରହିବ? ଭୋକ ତ ଆଉ ରହିବନି।
ମୂଷାଙ୍କୁ ବସନ୍ତୁ, ରେଡ଼ି ହେଇଗଲାଣି, ତାପରେ ଖାଇବେ ଆଉ।
ହଉ, ଜଲ୍ଦି ଜଲ୍ଦି ବନ, ବନେଇକି ପଖାଳ ଗଣ୍ଡେରେ ନ ପଖାଳ ଗଣ୍ଡେ ନ ପେଟରେ ପଡ଼ିଲେ ହେବନି।
ରେଡ଼ି, ଚାଲ।
ପଖାଳ ଗଣ୍ଡେ ପଡ଼ିଗଲା ପରେ ତାପରେ ଦ୍ୱିପହର ଖାଇବା ଖୋଜିଥିବ, ଏତେ ପଡ଼ିବନି ଜଲ୍ଦି।
ଆଜି ଆମେ ଆମ ନୂଆ ଘର ପାଖକୁ, ଯେଉଁ ଆମଟି ଘର ହେଉଛି, ସେଇ ବାଡ଼ିକି ଆସିଛୁ। କିଛି କାମ ହେବ ବାଡ଼ିରେ ଆଜି, ସେଥିପାଇଁ ଆସିଛୁ। ଆସନ୍ତୁ ଦେଖିବା କ'ଣ କାମ ହେଉଛି ବାଡ଼ିରେ ସବୁ ଆଜି। କ'ଣ ଚାଲିଲାଣି ଏଠି? ବାଡ଼ିକି ଆସୁ ଆସୁ କାମ ଚାଲିଲାଣି ନା?
କଦଳୀ ଗଛ ଲଗେଇବା।
ଯାହା ହଉ, ତମେ ଗୋଟେ ବାଡ଼ି କରିଛ, ଯେତେବେଳେ ଯାହା ପାଉଛ ଆଣି ଲଗେଇ ଦଉଛ। ପେଡ଼ା ଗଛ, ଆମ୍ବ ଗଛ, ପିଜୁଳି ଗଛ, ନା ସରି, ପେଡ଼ା ଯା ପେଡ଼ା କହିନି, ପୁଣି ପିଜୁଳି କହିଦେନି। ଆଉ ହେଉଛି କଦଳୀ ଗଛ। ଯାହା ହଉ, ତମେ ତ ଗଛ ଲଗଉଛ ଆଉ।
ଲଗେଇବୁ ନା ଆଉ, ଏଠି ଫାଙ୍କା ଗଛ ନାହିଁ, ସେ ଲଗେଇବୁ ନା ଆଉ, ଛାଇ ହବ ଯେମିତି ନା ଆଉ।
ଘର ଆସି କମ୍ପ୍ଲିଟ୍ ହେଇକି ରହିଲା ବେଳକୁ ଗଛ ହେଇଯାଇଥିବ ନା କ'ଣ?
ହଁ।
କଦଳୀ ଡାଇରେକ୍ଟ ଫଳିଥିବ, ଘର ପ୍ରତିଷ୍ଠା ହେନେ ସେଇ କଦଳୀର ଭୋଗ କରାଯିବ ଆଉ।
ମୁଁ ସେଇଥିପାଇଁ ପାଚଲା କଦଳୀ ଲଗେଇଛି ଫାଷ୍ଟ।
କୋଉଠି ଲଗା ହେଇଛି?
ଏଇ।
ଏଇଟା ପାଚିଲା କଦଳୀ?
ଏଟା ନୁହେଁ, ହେଟା।
ଆଉ ସେଠି ଯୋଉଟା ଲଗା ହେଇଛି?
ସେଇଟା ପାଚଲା କଦଳୀ ଫାଷ୍ଟ ଲଗେଇଛି, ଆଗରେ ହେଇଯାଇଛି।
ଓହୋ।
ତାପରେ ସିନା କଞ୍ଚା କଦଳୀ ଲଗା ହବ।
ହଉ, ଦେଇଦିଅ। ମୁଁ ଏଠି ସୋରିଷ ହେଇଛି ତୁଳିଆ, ଆଉ ପାଚି ଯାଇଥିବ। ସେଦିନ ଯୋଉ ଆସିଥିଲି ଦେଖିକି ଯାଇଥିନି, ପାଚି ଯାଇଥିବ। ପୁଣି ସେଠୁ ଆସିକି ଏଠି ପୁଣି କି କାମ ହେଲାଣି?
ଖାଲଟା ଫୁଟୁଛି ବା।
ଖାଲ ଅଛି ଗୋଟେ।
ଖାଲଟା ନ ଫୁଟିଲେ ଗାଡ଼ିଟା ଆସିବ ନା, ଟ୍ରାକ୍ଟର ମାଲ ନେଇ।
ଓହୋ। ଯେତେବେଳେ ତ ଦେଖିଲା ବେଳକୁ ଖାଲି କାମ କାମ କାମ।
ଆଉ ଯୋଉଦିନ ରହିଲୁ ଘର ପାଖରେ ଆଉ କ'ଣ କରିବୁ?
ଘର ପାଖରେ ଯୋଉଦିନ ରହିଲ ଟିକେ ରେଷ୍ଟ ନିଅ। ଘର ପାଖରେ ଯୋଉଦିନ ରହିଲ ଟିକେ ରେଷ୍ଟ ନିଅ।
ଭଲ ଲାଗିବନି ଯୋଉଦିନ ରହିଲୁ, କାମ ଗୋଟେ ଏଠି ଘର ପାଖରେ କରିବୁ କିଛି।
ଓହୋ, ହଉ ହଉ, ତମେ ସେଇଠି ହାଣୁଥାଅ, ମୁଁ ଯାଇ ସୋରିଷ ଗୋଟା ତୋଳିଦିଏ ଆଉ।
ଆସୁ ଆସୁ କାମ ଚାଲିଲାଣି ନା ତମର? ଏଇଥିପାଇଁ ମୁଁ କହିଲି ବାଡ଼ି ଚାଲ ଟିକେ ଯିବା, କାମ ଅଛି, ଜଲ୍ଦି ରାଜି ହେଲା ସାଙ୍ଗେ ସାଙ୍ଗେ। ଆଉ ନହେଲେ ତ କହିଥାନ୍ତା ହେ ଏତେ ବାଟ ଯିବାନି।
ଆଉ ପରେ ଯିବା।
ନା, ସେଦିନ ଯେଉଁ ଆସିଥିଲି ଦେଖି ଯାଇଥିଲି ନା, ଏଇଟା ସବୁ ହେଇଯାଇଥିଲା, ନ ତୋଳି ନେଲେ ନଷ୍ଟ ହେଇଯିବ।
କ'ଣ କି କିସ ଜାଣିପାରୁଛ ନା? ଠିକ୍ ଦେଖିକି ଚିହ୍ନି ପାରୁଛ ନା?
ହଁ।
ପତ୍ର ତ ନାହିଁ, ଖାଲି ଫଳ ଅଛି।
ପତ୍ରଟା ପୋକ ଖାଇ ଦେଇଛନ୍ତି। ସୋରିଷଟା ମୁଁ ଖାଇବି।
ଜାଣିଛ ନା ଭଲ ସୋରିଷ କି କ'ଣ?
ହଁ, ଏଇଟା ସୋରିଷ।
ଖାଆନ୍ତି ନା?
କଳା ସୋରିଷ, ସୋରିଷ ତୁଳିକି ଆଜି ସାରି ପାରିବି ନା ଏଇଟା ଉପାଡ଼ି ଦିଅନ୍ତି କେନି ଗଛ?
ଉପାଡ଼ିକି ନେଇକି ଶୁକନ୍ତି। ଜଲ୍ଦି ଜଲ୍ଦି ତୁଳୁନ ତମେ ତ, ଏଇ ରଙ୍ଗ ତୁଳୁ ତୁଳୁ ଗୋଟେ ଯୁଗ ହେଇଯିବ। ମୁଁ ଭାବିଥିଲି କ'ଣ କ'ଣ କରୁଛ ତମେ?
କ'ଣ ଭାବିଥିଲ କି ତମେ?
ମୁଁ ଭାବିଥିଲି ଏଠି ଯେଉଁ ମାଟିଟା ହାଣୁଛେ, ହାଣିକି ଆଣିକି ଏଠି ରାସ୍ତା ଟିକେ ବନେଇଥାନ୍ତେ ଆସିବା ପାଇଁ ଘର ଭିତରକୁ, ମାଲପତ୍ର ବୋହିବା ପାଇଁ। ଖାଲିଆ ହେଇଯାଇଛି।
ଖାଲ ହେଇଯାଇଛି ଯୋଉ, ସେଟା ମୋ କାମ ନା କ'ଣ?
ମୁଁ ହାଣି ଦେଇଥାନ୍ତି, ତମେ ଆଣିକି ଏଠି ପକେଇ ଦେଇଥାନ୍ତ ଖାଲି କରେଇର ଅଳ୍ପ ଅଳ୍ପ।
ପକେଇବିନି କାଇଁ, ପକେଇବି। ମୁଁ ଟିକେ ସୋରିଷଟା ତୁଳି ନଷ୍ଟ ହେଇଯାଉଛି।
ତମେ ଜଲ୍ଦି ଜଲ୍ଦି ତୁଳୁନ, ନହେଲେ ଗଛ କାଟିକି ନେଇ ଯାଉନ ସେଠି ଘର ପାଖରେ କାମ ବନେଇବ। ତ ଏଇ ରଙ୍ଗ ତୁଳିଲେ ତ ଗୋଟେ ଯୁଗ ଚାଲିଯିବ।
କାଟିକି ନେଇଯାନ୍ତି?
ହଁ, ମୂଳ କାଟିକି ନେଇ ଶୁଖେଇ ଦିଅନ୍ତି ଝଡ଼ି ପଡ଼ିବା ପାଇଁ।
ହଉ ତାହେଲେ ତୋଳିଦେବା ଆଉ।
ସୋରିଷ ଖୁଣ୍ଟୁଛ ନା କ'ଣ?
ଫ୍ରେଣ୍ଡ ମାନେ ଦେଖନ୍ତୁ କେତେ ସୋରିଷ, ଦେଖୁନ ଆଣିକି ଏଇଠି ଟିକେ। ଏଇ ଦେଖ, କଳା ସୋରିଷ ବାହାରିଛି ନା?
ହଁ।
ଏଟା ଆଉ ଟିକେ ଶୁଖିବ।
ଭାରି ବୁଦ୍ଧି ଆଁ, ଗୋଟେ ପଟରେ ହାତରେ ଝୁଲା ପୁରେଇ ଦେଇଛ, ଗୋଟେ ପଟରେ ତୁଳୁଛ।
ଆଉ?
ବୁଦ୍ଧି ମାନିବାକୁ ପଡ଼ିବ।
ଗଛରେ ହେଇଛି ଜିନିଷଟା ନଷ୍ଟ କରିଦେନେ ନଷ୍ଟ କରିବି, ପୁଣି କିଣିକି ଖାଇବି କ'ଣ ପାଇଁ? ଗଛରେ ହେଇଛି, ନେଇଯିବା ତୋଳି।
ଯାହା ହଉ, ଆମର ପଇସା ବଞ୍ଚିଯିବ ତ।
ଘରେ ନ ରହୁଣୁ, କିନ୍ତୁ ସୋରିଷ ଲଗା ବୁଣା ହେଇଥିଲା ଯୋଉ ଖିଆ ହେଲାଣି। ଆଉ ଏତେ ବଡ଼ ଗାତଟେ ଏଠି କ'ଣ ଦେଖାଯାଉଛି? ସାପ ଅଛନ୍ତି ନା କ'ଣ?
ଦେଖିବା ଆସ, ମହାଦେବ ଭାରି।
ହାଁ?
ଖୋଳୁଛି, ଦେଖିବ ରୁହ, ମହାଦେବ ଭାରି।
କ'ଣ ସେଠି?
ଦେଖ, ଏଇ ଭଲସେ ଦେଖ।
ଏଇଟା କ'ଣଟା, ଉଇଟେ?
ଉଇ ହୁଙ୍କା।
ଉଇ ଅଛନ୍ତି ୟା ଭିତରେ?
ହୁଁ।
ହେ, ସାପ ଥିବେ ଏଠି।
ଏ ନା, ରହିଥା, ମୁଁ କାଢ଼ି ହାଣି ସାରେ ଦେଖିବା।
ଦୂରେଇକି ହାଣ, ପାଖକୁ ଯାଅନି। ହୁଁ, ଟିକିରା କ'ଣ?
ଟିକିରା ଆଉ ବଡ଼ ବଡ଼ ଉଞ୍ଚାରେ ଥାଏ ନା, ସେ ସାପ ଫାପ ରୁହନ୍ତି।
ହଁ।
ସେ କୁହନ୍ତି ଟିକିରା।
କିଛି ନାହିଁ ୟା ଭିତରେ, ମତେ ଡରେଇ ଦେଲ।
ଅଛନ୍ତି।
କହିଲ ସାପ।
ଉଇ ଅଛନ୍ତି ନା, ସାପ ଜାଗାରେ ଉଇ ନା ଆଉ।
ଉଇ କାଇଁ? ଉଇ ଏଥିରେ ତ କିଛି ନାହିଁ।
ଏ ନା ଉଇ।
ଦେଖି ଛାଡ଼ନି କୋଉଟା?
ରହିଥାଉ, ଭାଙ୍ଗି ଦେଖ, ଛାଡ଼। ଉଇ ଅଛନ୍ତି।
ଏଠି ଭିତରେ ସାପ ରୁହନ୍ତି ନା, ଉଇ ଯୋଉଠି ରୁହନ୍ତି?
ହୁଁ, ଖାଆନ୍ତି ଉଇ, ଆଉ ସେ କ'ଣ ଖାଇବେ?
ପୁରା କେତେ ସୁନ୍ଦର ଏଟା ଗୋଲ କରିଦେଇଛନ୍ତି ପୁରା ରହିକି, ପୁରା ଯେମିତି ଲିପା ହେଇଥାଏ। ଏଇଠି ଗୋଟେ ଗାତ ଅଛି, ଛୋଟ ଗାତ ଭିତରକୁ। ଆହୁରି ଦିଟା ବାହାରିଲାଣି। ଏଠି ତ ଗୋଟେ ଥିଲା, ଭାଙ୍ଗିଗଲା। ଏଠି ଗୋଟେ, ଏଠି ଗୋଟେ, ଦିଟା ବାହାରିଲାଣି। ଆହୁରି ପୁଣି ଏଇପଟୁ ହାଣ, ବାହାରିବ ବୋଧେ।
ହୁଁ, କାଢ଼ିବା, ବାହାରିବ।
ହାଣ ଦେଖିବା।
କ'ଣ କରିବା ନାଇଁ?
ଡର ମାଡ଼ୁଛି ଜାଣିଛ ନା, ଦେଖିଲା ବେଳକୁ ସାପ ଫାପ ଯଦି ଥିବେ କି ଦେଖିଲା ବେଳକୁ ସାପ ସିନା ନାହାନ୍ତି, କିନ୍ତୁ ଡର ଲାଗୁଛି। ଓ ହାଣୁଥ, ଯଦି ବାହାରିବ ମୁଁ ଆଉ ଥରେ ଦେଖେଇମି ଫ୍ରେଣ୍ଡ ମାନଙ୍କୁ। ଫ୍ରେଣ୍ଡ ମାନେ ବି କହିବେ ତାଙ୍କ ଆଡ଼େ ଏଡ଼େ ସବୁ କ'ଣ କୁହାଯାଏ ନା କ'ଣ।
ହଁ।
ଆମ ଏପଟେ ତ ଏକୁ ଉଇ ହୁଙ୍କା କୁହାଯାଏ, କିନ୍ତୁ ଛୋଟ ଛୋଟ ହେଇଛି, ବଡ଼ ବଡ଼ ବି ହୁଏ, ଛୋଟ ହେଇଛି।
ବାହାରୁଛି।
ଏଠି ବି ଛୋଟଟେ ବାହାରିଲା।
କେତେ ବାହାରିଛି?
ହେଇଲୋ ନା, ତୁ ଦେଖି ହାଣରେ ସାପ ଥିବେ। କେତେ ଉଇ ହୁଙ୍କା ବାହାରିଲାଣି ଦେଖୁନୁ ନା କ'ଣ? ଏଇଟା ଆଉ ଥରେ ହାଣନି, ଏଇଠି ଏଇଠି।
ନା, ଏଠି ନାହାନ୍ତି। ଯୋଉଠି ବାହାରିବ ଆବାଜ ହଉଛି, ଧଡ଼ ଧଡ଼ ଆବାଜ।
ହଁ।
ଖାଲଟା।
ପୁରା ଖୋଳପ କରିଦେଇଛନ୍ତି ନା।
ହୁଁ।
ତାଙ୍କ ଘର ଭାଙ୍ଗିଦେଲ ତମେ ଆଜି। ଏବେ ବାଡ଼ିରେ ସବୁ କାମ ସରିଯାଇଛି, ଯାହା କାମ ହବାର ଥିଲା ମୁଁ ପୋଡ଼ି ଯାଇଥାନ୍ତି ସବୁ ସରିଯାଇଛି। ସୋରିଷ ତୋଳା ବି ସରିଗଲା, ମୁଁ ସୋରିଷ ତୋଳୁଥିଲି। ଆଉ ଏବେ ଆମେ ଯାଉଛୁ ପୁଣି କେବେ ହୁଁ?
ଝୋଲା ନେଇଛୁ? ଝୋଲା ନେଇଛୁ?
ତମେ ତ ପୁରା ଦେଖାଉଛ ଯେମିତି କୋଦାଳରେ ଗୋଟେ ଧରିଛ, ଝୁଲା ଗୋଟେ ଧରିଛ, ଯେମିତି ଭାତ ନେଇକି ଆସିଥିଲ ବିଲକୁ ଯୋଉ ଆସନ୍ତି କାମ କରନ୍ତି, ସେମିତି ଦେଖାଉଛ।
ବଡ଼ ଚାଷୀ। ବଡ଼ ଚାଷୀ ବା, ଜାଣିପାରୁନି।
ହଉ ଚାଲ, ଲେଟ୍ ହେଇଗଲାଣି, ଗଲେ ଭାତ ଖାଇବା, ଭୋକ ଲାଗିଲାଣି। ଆଉ କେବେ ଆସିବା। ଆଉ ବାଡ଼ିରେ କାମ କରତେ ଆସୁ ଆସୁ ଏଠି ବରକୋଳି ବିଛା ହେଲାଣି।
ଟେଷ୍ଟ କରିଦେବା ଆଉ ନୂଆ ହବ ଟିକେ।
ଛୋଟ ଛୋଟ ହେଇଛି।
ପାଖ ହେଲା।
ପାଚିନି ନା, କଞ୍ଚା ଅଛି।
ଘରକୁ ଆଜି ଜଣେ ନୂଆ ଫ୍ରେଣ୍ଡ ଆଇଛନ୍ତି ଆଉ ତାଙ୍କୁ ଆପଣମାନେ ଜାଣିଥିବେ। ତ ଆସନ୍ତୁ ଦେଖିବା ସେମାନେ କିଏ। କିଏ ମାନେ?
ମୁଁ
ଭାଉଜ କୁହ।
ପ୍ରଶାନ୍ତ ଭାଇ, ଇଏ ହେଲେ ଅଜୟ ଭାଇ। ଆଜି ଆମ ଘରକୁ ଆସିଛନ୍ତି। ଆସୁ ଆସୁ କହିଲେଣି ଆମେ ପଳେଇବୁ।
ମୁଁ କହିଥିଲି ନା ଆପଣମାନଙ୍କୁ, ଆପଣମାନେ ଜାଣିଥିବେ। ଇଏ ହେଲେ ପ୍ରଶାନ୍ତ ଭାଇ, ସେ ହେଲେ ଅଜୟ ଭାଇ। ଆଉ ଆମ ଘରକୁ ଏବେ ଜଷ୍ଟ ଆସିଲେ ହଠାତ୍, ଆଉ ଏବେ ଆସୁ ଆସୁ କହୁଛନ୍ତି ପଳେଇବେ ବୋଲି।
ସବୁ ତ ହଠାତ୍ ଆସୁଛନ୍ତି ଆଉ ପୁଣି ସାଙ୍ଗେ ସାଙ୍ଗେ ପଳଉଛନ୍ତି।
ଏରୋପ୍ଲେନ୍ ଭଳିଆ ଆସୁଛନ୍ତି, ଫେର ଏରୋପ୍ଲେନ୍ ଭଳିଆ ରିଟର୍ନ।
ନା, ଆମେ ଏକ୍ସପ୍ରେସରେ ଆଇଛେ ପରା।
ଓ।
ଅରୁଣ ଏକ୍ସପ୍ରେସ, ପୁଣି ସୁନା ଏକ୍ସପ୍ରେସରେ ପଳେଇବା।
ନା, ମୁଁ ଛାଡ଼ିବିନି ଏକ୍ସପ୍ରେସଟା, ଆଜି ରଖିମି, କାଲି ଛାଡ଼ିବି।
ଆଜି ଛୁଟି ଅଛି।
ଅରୁଣ ନେଇକି ଆଇଲା।
ଆଜି ଛୁଟି ଅଛି ଏକ୍ସପ୍ରେସଟା।
ହଉ, ଠିକ୍ ଅଛି। ଭାଉଜ, କିଛି ଖାଇବା ପାଇଁ ଦିଅ। ଫ୍ରେଣ୍ଡମାନେ ଆସିଛନ୍ତି, କିଛି ଖାଇବା ପାଇଁ ଦିଅ।
ନା, ମୁଁ ଦେବିନି।
ଆଉ ପଳେଇବେ ତ କହୁଛନ୍ତି।
ସେମାନେ ବା ଖାଇକି ଆସିଛନ୍ତି, ଆଉ କଣ ଖାଇବେ? କହିଲେ ତ ଖାଇବୁନି।
Oh, no, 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 no.
ଜାଗା ନାହିଁ।
ଆସ।
ଚାଲ।
ଆସ ଭାଇ।
ଯାହା ପଡୁଛି ପଡୁ। ଆଜି ଖାଲି ସୁଖା ସୁଖା। ଲେମ୍ବୁ ପାଣି ସବୁ ଆଣି ପିଇଦବ।
କରେଣ୍ଟ ନାହିଁ। ନାଇଁ, ତମେ ଖାଅ।
ଯିବା ନା ଆର ଘର ଯିବା।
ନା।
ଆର ଘର।
ଚାଲ, ଦେଖିଦେଇ ଯିବା।
ହେଇନି କିଛି।
ତାପରେ ତମେ କେତେ ଆମ ଘରକୁ ଯିବ।
ଯିବା, ମୁଁ ଡାଇରେକ୍ଟ ବାଇକରେ ପଳେଇବି ସାଙ୍ଗେ ସାଙ୍ଗେ, ତମେ ଜାଣିନ ମୋ କଥା।
କେତେ ସମୟ ଲାଗିବ କି?
ମୁଁ ଆସିବାର ଟାଇମ୍ ଲାଗୁଛି।
ଘଣ୍ଟେ ଲାଗୁଛି। ଗଲା ବେଳକୁ ଆମକୁ ଟାଇମ୍ ଲାଗୁନି, କିନ୍ତୁ ଆଇଲା ବେଳକୁ ଟାଇମ୍ ଲାଗୁଛି।
ପୁରା ପ୍ରପର ବାଲେଶ୍ୱର ଉପରେ।
ସ୍ୱର ପରେ ବାହାନ।
ସ୍ୱର ବାହାନ ଆମେ ଯାଇଛି।
ବାହାନ ଗୋପାଳପୁର।
ସ୍ୱର ବାହାନ ଆମେ ଯାଇଛି। ଫାଷ୍ଟ ମୁଁ ସେପଟେ ଯାଇଛି, ବାଲେଶ୍ୱର ଯାଇଛି, ସେଟା ଛାଡ଼ ବସ୍।
ବାଲେଶ୍ୱର ନୁହେଁ।
ସୁନା ଦିଦି କେମିତି ଯିବ ଆମର?
ଏବେ ପଳେଇମି ତମ ସହିତ ଏକ୍ସପ୍ରେସରେ ବସିକି।
ସୁନା।
ତାଙ୍କର ଏକ୍ସପ୍ରେସରେ।
ଆମର ଗୋଟେ ଏକ୍ସପ୍ରେସ୍ ଅଛି, ଜାଣିନୁ ନା? ସେଇ ଏକ୍ସପ୍ରେସରେ ଆମେ ସବୁଆଡ଼େ ପଳେଇବୁ।
ଆଜି ଆସିବା ବୋଲି ତମ ଦୋକାନରେ ଜଲ୍ଦି ବିକ୍ରି ହେଇଗଲା, ସରିଗଲା, ଆମେ ପଳେଇ ଆଇଲେ।
ସରିଲା ପରେ ଆଇଲ?
ମୁଁ ଦୋକାନ ଆଜି କରିକି ଆସିଛି।
ଓହୋ।
ମୋର ସରିଗଲା, 12ଟା ହେଇଥିଲାଣି, ସରିଗଲା।
ସବୁ ବେପାର ହେଇଗଲା, ଯେତିକି ନିଅ ସେତିକି ଖାଇବା।
ପଚାରିଲେ କି ଲୋକ ସେ ଫାଙ୍କା
ମୁଁ ଫେରିଲା ବେଳକୁ ଥିଲେନି, 15 ଜଣ ଖାଉଥିଲେ।
ଆହୁରି ପୁଣି ଯେତେ ଫେରିକି ଗଲେ, ମୋର ଡେଲି ଲୋକ ଫେରିକି
ଫେରିବା।
ଆପଣମାନେ ତ ଦେଖିଲେ ଫ୍ରେଣ୍ଡ ମାନେ, ଆମ ଘରକୁ ପ୍ରଶାନ୍ତ ଭାଇ ଆଉ ଅଜୟ ଭାଇ ଆସିଥିଲେ। ସତରେ ବହୁତ ଖୁସି ଲାଗିଲା କି ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ଦୂରରୁ ଆମକୁ ଦେଖା କରିବା ପାଇଁ ଆସିଛନ୍ତି। ଆଉ ବାଲେଶ୍ୱର ବାହାନଗା ତାଙ୍କ ଘର। ସତରେ ବହୁତ ଖୁସି ଲାଗିଲା ଆସିଥିଲେ। ଆଉ ଆମେ ଘରେ ସମସ୍ତେ ବହୁତ ଖୁସି ଥିଲୁ, ଆମେ ଚାରିଜଣ ଯାକ ବହୁତ ଖୁସି ଥିଲୁ। ଯାହା ହଉ, ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କ ବିନା ତ ଆମେ କିଛି ନୁହେଁ। ଆଉ କିନ୍ତୁ ସତରେ ବହୁତ ଖୁସି ଲାଗିଲା, ସେମାନେ ଆସିଥିଲେ ଏତେ ଦୂରରୁ ଯେ ବହୁତ ଖୁସି ଲାଗିଲା। ଆଉ ହେଉଛି ସେମାନେ ତ ଆସିଥିଲେ, ଆପଣମାନେ ଦେଖିଲେ। ଆଉ ବସିକି କିଛି ସମୟ କଥାବାର୍ତ୍ତା ହେଲୁ, ମଜାମସ୍ତି ହେଲା। ଆଉ ଗଲାବେଳର ଭିଡ଼ିଓ ମୁଁ କରିପାରିଲିନି, ଆଉ ସନ୍ଧ୍ୟା ହେଇଯାଇଥିଲା ପୁରା ଗଲାବେଳକୁ, ଆଉ ଭିଡ଼ିଓ ମୁଁ କରିପାରିଲିନି ଗଲାବେଳର ଭିଡ଼ିଓ। ଆଉ ହେଉଛି ସତରେ ମୁଁ ବହୁତ ଖୁସି ଥିଲି। ଆଉ ଆଜିର ବ୍ଲଗ୍ଟି ତ କ'ଣ ଥିଲା ଆପଣମାନେ ଦେଖିଲେ। ଆଉ ହେଉଛି ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ, ଲଭ୍ you.